ଆଦିବାସୀଙ୍କ ପୁଷ ପରବ, ନାଚ ଗୀତରେ ଦୁଲୁକି ଉଠୁଛି ଗାଁ ଦାଣ୍ଡ।
ସଙ୍ଗତ ହେଲ ବବିକି କାମ୍ବିତି ତାନିଆ ଏ।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଆରମ୍ଭ ହୋଇଛି ପୁଷ ପରବ। ପ୍ରତ୍ୟେକ ଆଦିବାସୀ ଗାଁ ଏବେ ଉତ୍ସବ ମୁଖର ହୋଇପଡ଼ିଛି। ପାରମ୍ପରିକ ବାଦ୍ୟ, ନାଚ ଗୀତରେ ଦୁଲୁକି ଉଠୁଛି ଗାଁ ଦାଣ୍ଡ। ଆଦିବାସୀମାନଙ୍କର 12 ମାସରେ 13 ପର୍ବ ପାଳନ କରନ୍ତି, ହେଲେ ଏହି ପରବ ଅନ୍ୟତମ। କାରଣ କ୍ଷେତ୍ରରେ ମତ୍ସ୍ୟ ଅମଳ ପରେ ଏହି ପର୍ବକୁ ଧୁମଧାମରେ ପାଳନ କରନ୍ତି ଆଦିବାସୀମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୁର୍କାର ପଞ୍ଚାୟତ ଅଧୀନସ୍ଥ କନ୍ୟା ଝୋଲା ଗାଁରେ। ସମସ୍ତ ପ୍ରକାର ଦୁଃଖ, ସମସ୍ୟା, ରୋଗ, କ୍ରୋଧ ଭୁଲି ଯାଇ ଗାଁ ଦାଣ୍ଡରେ ଏକାଠି ବସନ୍ତି ଏବଂ ମଦ, ଲନ୍ଦା, ପେଣ୍ଡମ ତତ୍ସହ ଶୁଖୁଆ ଭଜା ଖାଆନ୍ତି ଏବଂ ଗାଁ ଦାଣ୍ଡରେ ପାରମ୍ପରିକ ବାଦ୍ୟ ବଜାଇ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଆଦିବାସୀ ସଙ୍ଗୀତ ସହ ଢେମସା ନୃତ୍ୟ କରି ମସଗୁଲ କରନ୍ତି। ସେମାନଙ୍କ କହିବା ଅନୁସାରେ ଗାଁ ମୁଖିଆମାନଙ୍କୁ ନେଇ ପ୍ରଥମେ ପରବ ପାଇଁ ଏକାଠି ଆଲୋଚନା କରନ୍ତି ଏବଂ ଜାନି, ମୁଦୁଲି, ଦିଶାରୀଠାରୁ ପରାମର୍ଶ ନିଅନ୍ତି। ସେହିଦିନ ଅନୁସାରେ ପରବ ଆରମ୍ଭ କରନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ପ୍ରତ୍ୟେକ ବର୍ଷ ପୌଷ ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳନ କରାଯାଏ। ପିଠା ପଣା, କ୍ଷୀରି କରି, ନୂଆ ବସ୍ତ୍ର ପରିଧାନ କରି 2ରୁ 3 ଦିନ ଧରି ଧୁମଧାମରେ ପାଳନ କରନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।